ନମସ୍କାର ଦର୍ଶକ ବନ୍ଧୁ, ଶରୀର ଅଛି ତ ରୋଗ ଅଛି। ଯଦି ଲୋକମାନଙ୍କର ରୋଗ ହୋଇଥାଏ, ତେବେ ସେମାନେ ଡକ୍ଟରଙ୍କ ପାଖକୁ ଯାଇକି ଡକ୍ଟରଙ୍କ ପରାମର୍ଶ ଅନୁସାରେ ସାଧାରଣତଃ ମେଡ଼ିସିନ୍ ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ମାର୍କେଟରେ ଯେଉଁ ନକଲି ଏବଂ ନିମ୍ନମାନର ଔଷଧ ମିଳୁଛି, ସେଥିପାଇଁ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ରୋଗ ହେଲେ କ'ଣ ଖାଇବେ ମେଡ଼ିସିନ୍? ଏହି ନକଲି ମେଡ଼ିସିନ୍ ଖାଇ ଆହୁରି ସେମାନେ ତାଙ୍କର ଶରୀରକୁ କ୍ଷତି ପହଞ୍ଚାଇବେ ନାହିଁ ତ? ଏସବୁ ରିପୋର୍ଟକୁ ନେଇ ଆଜି ଆମର ସ୍ୱତନ୍ତ୍ର ରିପୋର୍ଟ, ବଜାରରେ ମିଳୁଛି ନକଲି ପୁଳା ପୁଳା ମେଡ଼ିସିନ୍, ସାବଧାନ। ଦର୍ଶକ ବନ୍ଧୁ, ମାର୍କେଟରେ ମିଳୁଛି ନକଲି ଏବଂ ନିମ୍ନମାନର ଔଷଧ। ରାଜ୍ୟରେ ଏବେ ପୁଳା ପୁଳା ନକଲି ମେଡ଼ିସିନ୍ ମିଳୁଛି। ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖୁଲମ ଖୁଲା ଖେଳାଯାଉଛି ଖେଳ। ରାଜ୍ୟରେ ଗତ 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡ଼ିସିନ୍ ଜବତ ହେଲାଣି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ବିଜେଡ଼ି ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଥିବା ଉତ୍ତର ଅନୁସାରେ ଗତ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡ଼ିସିନ୍। ସେହିପରି 388ଟି ନିମ୍ନମାନର ମେଡ଼ିସିନ୍, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଅର୍ଥାତ୍ ଏହି ମେଡ଼ିସିନ୍ ଏନ୍ଏସ୍କ୍ୟୁ ବା not of standard quality. 388ଟି ନିମ୍ନମାନର ମେଡ଼ିସିନ୍ ଜବତ ହୋଇସାରିଛି। ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏହି ନକଲି ମେଡ଼ିସିନ୍ ଜବତ କରିଛନ୍ତି ସରକାର। 2021-22ରେ 79ଟି, 2022-23ରେ 64ଟି, 2023-24ରେ 14ଟି ଏବଂ 2024-25ରେ 11ଟି ନକଲି ମେଡ଼ିସିନ୍ ଚିହ୍ନଟ ହୋଇଛି। ସେହିପରି 2021-22ରେ 83, 2022-23ରେ 156ଟି, 2023-24ରେ 69ଟି ଏବଂ 2024-25ରେ 80ଟି ନିମ୍ନମାନର ମେଡ଼ିସିନ୍ ଜବତ ହୋଇସାରିଛି, ଯେଉଁଥିରେ ପାନ୍ 40, ପାଣ୍ଟପ୍, ପ୍ୟାନ୍ ଡି, ଜିରୋଡଲ୍ SP ଏବଂ ଟେଲମା 40, RL 500, O2 ଭଳି ମେଡ଼ିସିନ୍ ସାମିଲ ରହିଛି।